ବଢୁଛି କୋଭିଡ ବିପଦ। ଦେଶ ସହ ରାଜ୍ୟରେ ବି ବଢ଼ିବା ଲାଗିଛି ସଂକ୍ରମଣଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା କଟକ ଜିଲ୍ଲାରେ 22 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏମାନଙ୍କ ମଧ୍ୟରୁ 5 ଜଣ ହସ୍ପିଟାଲରେ ଥିବାବେଳେ ବାକି 17 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, କଟକରେ ଭୟାବହ ପରିସ୍ଥିତି ନାହିଁ। ଲକ୍ଷଣ ଥିଲେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଭିଡ଼ ଭିତରକୁ ଯାଆନ୍ତୁ ନାହିଁ, ଚିକିତ୍ସା କରାନ୍ତୁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ହୋତା କହିଛନ୍ତି। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ହାତ ସାନିଟାଇଜ କରିବା, କାଶ କିମ୍ବା ଛିଙ୍କ ହେଲେ ରୁମାଲ ବା ମାସ୍କ ବ୍ୟବହାର କରିବା, ଶରୀର ଅସୁସ୍ଥ ଥିଲେ ଭିଡ଼ଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ମନ୍ତ୍ରାଳୟ। ସେଭଳି ସ୍ୱାସ୍ଥ୍ୟଜନିତ ବା ଶ୍ୱାସଜନିତ ସମସ୍ୟା କିମ୍ବା ଅସୁସ୍ଥ ଅନୁଭବ କଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଅଯଥା ଗୁଜବକୁ ବିଶ୍ୱାସ ନ କରିବାକୁ କହିଛି ମନ୍ତ୍ରାଳୟ। ସେପଟେ ସମସ୍ତ ରାଜ୍ୟକୁ ଆବଶ୍ୟକୀୟ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ସହିତ ମେଡିକାଲ ବେଡ୍, ଭେଣ୍ଟିଲେଟର, ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନିରନ୍ତର ନଜର ରଖିବା ସହିତ ପଜିଟିଭ ଚିହ୍ନଟ ହେଲେ ଜିନମ୍ ସିକ୍ୱେନ୍ସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 6000 ମୁହାଁ ହୋଇଛି। ସକ୍ରିୟ ସଂକ୍ରମଣ ମାମଲା 5755ରେ ପହଞ୍ଚିଛି। ସର୍ବାଧିକ କେରଳରେ ରହିଛି। କେରଳରେ ସର୍ବାଧିକ 1806ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରେ 717, ଦିଲ୍ଲୀରେ 665 ଏବଂ ମହାରାଷ୍ଟ୍ରରେ ସକ୍ରିୟ ମାମଲା 577 ରହିଛି। ସେଭଳି କର୍ଣ୍ଣାଟକ, ଉତ୍ତରପ୍ରଦେଶରେ 444 ଏବଂ 288 ମାମଲା ଚିହ୍ନଟ ହୋଇଛି। ତାମିଲନାଡୁରେ 208ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ଦେଶରେ 4 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 59ରେ ପହଞ୍ଚିଛି।
ଯେତିକି ଆମର ଅଛି oxygen supply system, like manually oxygen system, ଯେଉଁ ସିଲିଣ୍ଡର ସିଷ୍ଟମ୍, ସେଗୁଡ଼ା ବି ତାକୁ ସବୁ ନିର୍ଦ୍ଦେଶ ଦିଆଯାଇଥିଲା ପ୍ରସ୍ତୁତ ରହିବା ପାଇଁ। ଏବଂ ସେଇ ଯେଉଁ ମକ୍ ଡ୍ରିଲ୍ଟା ଆମେ 24 ଆୱାର୍ସ ଅବଜରଭେସନ୍ ନେଇଥିଲୁ। ଆଉ ସେକେଣ୍ଡଲି, ଆମର ଯେଉଁ ଗୋଟେ ଆଇସୋଲେସନ୍ ରୁମ୍ ଥାଏ ସବୁବେଳେ, ଲାଷ୍ଟ ଟାଇମ୍ ବି ଯେଉଁ ଥିଲା ଆଇସୋଲେସନ୍ ରୁମ୍କୁ, ସେଠି ଆମେ ଆମର କନସର୍ନ ଯିଏ ଅଛନ୍ତି ଡିପାର୍ଟମେଣ୍ଟର, ଯିଏ ଆମର ଡିଜାଷ୍ଟରର, ତାଙ୍କୁ ଆମେ କହିଛୁ ଆପଣ ପ୍ରସ୍ତୁତ ଥାଆନ୍ତୁ। ଏପର୍ଯ୍ୟନ୍ତ କୌଣସି ସେମିତି କେସ୍ କିଛି ନାହିଁ ଆଉ ଏଇଟା ଏତେ ଫାଟାଲ ନୁହେଁ, ଜଷ୍ଟ ମାଇଲ୍ଡ ଭେରାଇଟି ଏଇଟା। ତେଣୁ ଆମେ ଆଇସୋଲେସନ୍ ରୁମ୍ ରଖିଛୁ ଏବଂ ତାର ତ ଚିକିତ୍ସା ଆପଣ ଜାଣିଛନ୍ତି, ସାଧାରଣ ଚିକିତ୍ସା, ସିମ୍ପଟୋମାଟିକ୍ ଚିକିତ୍ସା। ତେଣୁ ତା ପାଇଁ ଯେଉଁମାନେ ଆସୁଛନ୍ତି ଆମେ ହିଷ୍ଟ୍ରି ନେଉଛୁ ଆଉ ତାଙ୍କୁ ସାଧାରଣ ଟ୍ରିଟମେଣ୍ଟ ଦେଉଛୁ ଆମେ। ଆଉ ନିଶ୍ଚିତ ଭାବରେ ଆମେ ଯେହେତୁ ଆମେ ଗୋଟେ ଷ୍ଟ୍ରେନ୍ ଆସିଛି, ଯେତେ ଇଏ ଫ୍ୟାଟାଲ ନହେଲେ ବି ଆମେ ସବୁବେଳେ ପ୍ରସ୍ତୁତ ରହିବା, ପ୍ରିଭେଣ୍ଟିଭ୍ ମେଜର ନେବା, ଯଥା ହ୍ୟାଣ୍ଡ ୱାସିଂ କରିବା, ଯେମିତି ଆମେ ମାର୍ଗଦର୍ଶିକା ଥିଲା, ଏଥର ବି ମାର୍ଗଦର୍ଶିକା ଅଲମୋଷ୍ଟ ସେୟା ଅଛି। ହ୍ୟାଣ୍ଡ ୱାସିଂ କରିବା ଏବଂ ମାସ୍କ ୟୁଜ୍ କରିବା ଆଉ କ୍ରାଉଡ଼କୁ ଟିକେ ଆଭଏଡ଼ କରିବା, ଦରକାର ନଥିଲେ ବେଶୀ ବିଶେଷ କ୍ରାଉଡ଼କୁ ଯିବାନି। ତେଣୁ ସେଇ ପ୍ରିଭିୟସ୍ ଭଳିଆ ଆଉ ଯଦି ଥଣ୍ଡା ଜ୍ୱର ହେଲା, ଚିକିତ୍ସା ନିୟରେଷ୍ଟ ହସ୍ପିଟାଲକୁ ଯାଇକି ଡାକ୍ତରଙ୍କ ପରାମର୍ଶ କରିବା, ଦେଖେଇବା କ'ଣ ହେଇଛି। ଆଉ ବେଶୀ ହେଲେ ରେଫର ହାୟର ସେଣ୍ଟରକୁ ଯିବା ଆଉ ଦେଖା କରିବା।
ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଯାହା ପୂର୍ବ ଗାଇଡଲାଇନ୍ ଥିଲା ତାହାକୁ ଆଉଥରେ ଦୋହରାଇବାକୁ ମଧ୍ୟ ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ସଂକ୍ରମଣ ବଢୁଛି, ସ୍ଥିତି ମଧ୍ୟ ଯଦିଓ ଗମ୍ଭୀର ନାହିଁ, ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।